ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଗୁଡ଼୍ ମର୍ଣ୍ଣିଂ ମାନେ ଏବେ 11ଟା ବୋଧେ 20 ହେଇଗଲାଣି। ତ ଖରା ତ ପ୍ରବଳ, କୁହନ୍ତୁନି। ତ ରୋଷେଇବାସ ବି ଅଧା ସରିଲାଣି। ତ କ'ଣ କ'ଣ କରିଛି ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ସକାଳୁ ଭିଡ଼ିଓ କରିବି କରିବି ଭାବୁଛି, କିନ୍ତୁ ଷ୍ଟାର୍ଟ କରିପାରିନି। ଆଉ ସକାଳୁ ଗାଧୁଆ ସବୁ, ପୂଜା ପାଠ ସବୁ ସରିଯାଇଛି, ଜଳଖିଆ ପତ୍ର ସବୁ ସରିଯାଇଛି, ଭାତ ବି ଓହ୍ଲେଇ ସାରିଛି। ତ ଏବେ ରୋଷେଇ ବି ଚାଲିଛି, ଭଜା ବସେଇଛି, ଆଉ ଗୋଟେ କରିବି। ଆଉ କ'ଣ କ'ଣ କରିବି ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଅଧା ପଖାଳ କରିଦେଇଛି, ଅଧା ଭାତ କରିଦେଇଛି, ଏଭଳିଆ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆମ ଘର ପାଖରେ ସଂକୀର୍ତ୍ତନ ହେଉଛି, ତ ସନ୍ଧ୍ୟାବେଳକୁ ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ତ କେମିତି କ'ଣ ହେଉଛି। ଆପଣମାନେ ଠାକୁରଙ୍କୁ ବି ଦର୍ଶନ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ କମେଣ୍ଟ ଦେବା ପାଇଁ ଭୁଲିବେନି। କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ ଦେବେ, ଭିଡ଼ିଓ କେମିତି ଲାଗୁଛି, କିଭଳିଆ ହେବା ଦରକାର ଭିଡ଼ିଓ। ତ ମୁଁ ଯେଭଳିଆ ଜାଣିଛି ସେଭଳିଆ କରୁଛି, ତିଆରି କରୁଛି ଭିଡ଼ିଓ। ତ ଆପଣମାନଙ୍କୁ କିଭଳିଆ ଭଲ ଲାଗିବ ସେଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ସେଇଭଳିଆ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଏବେକା ପାଇଁ ବାଇ ବାଇ। ଏବେ ରୋଷେଇ ଘରକୁ ଯିବା। ରୋଷେଇବାସ ହେବ ଚାଲିଛି ତ ଲାଇଟ୍ ଅଫ୍ କରିଦିଅ। ତ ଆଜି ଆଉ ଗୋଟେ ନୂଆ ଆଇଟମ୍ କରିଛି, ତ ସେଇଟା ବି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆଉ କ'ଣ ନୂଆ ଆଇଟମ୍ କରୁଛି। ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଠି ଦେଖିପାରୁଥିବେ, ଭେଣ୍ଡି, ଆଳୁ ଆଉ କୁନ୍ଦୁରିର ଭଜା କରୁଛି। ଭେଣ୍ଡି ଆଉ କୁନ୍ଦୁରି ଭଜା। ଆଉ ଏଠି ଦେଖିପାରୁଥିବେ, ଲିମ୍ବ ଫୁଲ, ଆଳୁ, ବାଇଗଣର ଭଜା କରିବି। ଏଠି ଲିମ୍ବ ଫୁଲ ସେଦିନ ଯେଉଁ ତୋଳିଥିଲି, ସେଇଟା ଅଧା କରିଥିଲି, ଆଉ ଅଧା ଅଛି, ଏଇଟା କରିଦେବି। ଆଳୁ ସରୁ ସରୁ କାଟି ଦେଇଛି, ବାଇଗଣକୁ ବି ସରୁ ସରୁ କାଟିଛି। ତା ପାଇଁ ପିଆଜ ବି କାଟି ନେଇଛି। ପିଆଜ ଲଙ୍କା ଦେଇକି ଆଜି ଗୋଟେ ଭଜା କରିବି, ତାପରେ ପନିର କରିବି। ତ ପନିରଟା କାଟି ନାହିଁ, ମସଲା ବି ରେଡ଼ି କରିନି। ତ ଚାଲ, ଭଜା ହେଇଯାଉ। ଆଉ ଏଠି ଭଜା, ଆଉ ଗୋଟେ ଭଜା ଏଠି ମୁଁ ଏ ଚୁଲାରେ କରିଦେବି ଲିମ୍ବ ଫୁଲ ଭଜାଟା, ତାପରେ କରିବି ପନିର। ଚାଲନ୍ତୁ, ଲିମ୍ବ ଫୁଲର ଭଜାଟା ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଲିମ୍ବ ଫୁଲ ପାଇଁ ମୁଁ ଦେଇଦେଇଛି ପିଆଜ, ତେଲ ଦେଇକି ପିଆଜ ଦେଇଦେଇଛି। ଆଉ ଲଙ୍କା ଦେଇନି, ଲଙ୍କା ଭାଙ୍ଗିକି ଦେଇଥିଲେ ହେଇଥାନ୍ତା, ଗୁଣ୍ଡ ଟିକେ ପକେଇଦେବି। ଚାଲନ୍ତୁ, ଏବେ ବାଇଗଣ ଆଳୁକୁ ପକେଇକି ଭାଜିଦେବା। ଏଠି ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇଦେବି। ଦେଖିପାରୁଥିବେ, ଲୁଣ, ହଳଦୀ ସବୁ ଦେଇଦେଲି। ତାପରେ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକେଇଦେବା। ବାଇଗଣ ଆଳୁ ଟିକେ ଭାଜି ହେଇଯାଉ, ତାପରେ ମୁଁ ଦେଇଦେବି ଲିମ୍ବ ଫୁଲ। ଗୋଟେ କଭର୍ କରିଦେବା ସିମ୍ ଆଞ୍ଚ କରିକି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଆଉ ବାଇଗଣ ଟିକେ ଭାଜି ହେଇଗଲା। ଏବେ ଦେଇଦେବା ଲିମ୍ବ ଫୁଲ। ଧୋଇକି ରଖିଥିଲି, ମିକ୍ସ କରିକି ଭାଜି ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ଆଳୁ କୁନ୍ଦୁରି ଭଜା ହେଇଗଲା। ତ ଏଇଠି ବି ଦେଖିପାରୁଥିବା ଲିମ୍ବ ଫୁଲ, ବାଇଗଣ ଆଳୁର ବି ଭଜା ରେଡ଼ି ହେଇଗଲା। ତ ଚାଲନ୍ତୁ, ମୁଁ ସବୁ କାଢ଼ି ନେବି ଏବେ। ଆଉ ଏଠୁ କରେଇ ଫାଙ୍କା କରିବି। ତାପରେ ଏଠି ପନିର, ଅଳ୍ପ ପନିର ଅଛି ଏଠି। ପନିର ଆଳୁକୁ ମସଲା ଦେଇକି କରିବି, ଗ୍ରେଭି ବି କରିବି। ଏଠି କାଜୁ ଆଉ ପୋସ୍ତକୁ ବତୁରେଇଛି। ତ ଚାଲନ୍ତୁ, ଆଗ ମୁଁ ଏଗୁଡ଼ା କାଢ଼ିନି, ତାପରେ ପନିର କରିବି, ତାପରେ ସରିଯିବ ରୋଷେଇ ଘର କାମ। ପିତା ଆଉ କେତେ ଖାଇବେ ମଣିଷ, କରିଛି ଏତିକି। ଚାଲନ୍ତୁ। Good evening everyone. ତ ଦେଖିବା ତ ଫ୍ୟାନ୍ଟା ଚାଲିଛି ପୁରା ଜୋରରେ, ଗରମ ତ ପ୍ରବଳ। ତ ଦେଖିବା ତ ମୁଁ ଏବେ ରେଡ଼ି ହେଇଛି, ଯାଉଛି। ଆଉ ମୁଁ ଯେମିତି କହୁଥିଲି ଗାଁରେ ହେଉଛି ସଂକୀର୍ତ୍ତନ, ତ ଯାଉଛି ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଆପଣମାନେ ବି ଦେଖିବେ ସଂକୀର୍ତ୍ତନ କେ ଟାଇପ୍ର ହେଉଛି ଆଉ କିଏ କିଏ ଯାଉଛୁ। ଚାଲନ୍ତୁ, ଆଉ ସାଙ୍ଗ ହେଇକି ତ ଯାଉଛୁ ସମସ୍ତେ। ତ ଚାଲନ୍ତୁ ଯିବା।
ଏ ମା, ଚାମଚଟା।
ଏଇଟା ଦେବି କିଟା ପକେଇଲି।
ସେ ତାସ ନେଇକିରି ଯାଉଛି ସିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାହାରିଲୁ ସମସ୍ତେ। ଆମ ତୃପ୍ତି ଆଗ ବାହାରିଛି, କେମିତି ଡ୍ୟାନ୍ସ ମାରୁଛି। ଯୁଆଡ଼େ ଗଲେ ସେ ଖୁସି ହେଇକରି ଆଗରେ ଡ୍ୟାନ୍ସଟା ମାରିଦିଏ ନା। ଯିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ଦଳ ଆସିଥିଲା। ତ ଝିଅ ଦଳ ମାନେ ବି ଡ୍ୟାନ୍ସ ମାରୁଥିଲେ। ଡ୍ୟାନ୍ସ ତ ସଂକୀର୍ତ୍ତନ ନାହିଁ, ଡ୍ୟାନ୍ସ ମାରୁଥିଲେ ସେମାନେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି କେତେ ଭିଡ଼ ସବୁ। ଏଠି ଆମେ ଚେୟାରରେ ବସିଥିଲୁ, ସେପଟେ ତଳରେ ବି ବସିକି ବହୁତ ଲୋକ ଦେଖୁଥିଲେ। ବହୁତ ଭିଡ଼ ହେଇଥିଲା। ସବୁ ବର୍ଷ ଏଭଳିଆ ହୁଏ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟରେ ଆମେ ପ୍ରସାଦ ଖାଇକି ଘରକୁ ଆସିଲୁ। ତ ପ୍ରସାଦରେ ଦେଖନ୍ତୁ ଖେଚୁଡ଼ି ଥିଲା, କ୍ଷୀରି ଥିଲା, ଖଟା ଥିଲା, ଘାଣ୍ଟ ଥିଲା। ତ ବହୁତ ଟେଷ୍ଟି ଥିଲା।